ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମାହି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ରାମାୟଣର କିଛି ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ ଆମେ ଜାଣିବା, ଯାହାକି ଭାରତ ଇତିହାସରେ ଏହାକୁ ଏକ ବଡ଼ ଗ୍ରନ୍ଥ ହିସାବରେ ସାଇତି ରଖାଯାଇଛି ଓ ପ୍ରଭୁ ଶ୍ରୀ ରାମଙ୍କର ଏହା ଏକ ଲୀଳା ଭାବରେ ଲୋକେ ଜାଣନ୍ତି। କିନ୍ତୁ ତା ବିଷୟରେ ଥିବା ପ୍ରତିଟି ବିଷୟବସ୍ତୁକୁ ଯଦି ଆମେ ଟିକିନିକି କରି ନଜର କରିବା, ତାହେଲେ ସେ ଭିତରୁ ଆମେ ବହୁତ କିଛି ଜିନିଷ ଶିଖିପାରିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସବୁ ଜାଣନ୍ତି ରାମାୟଣକୁ ଭାରତ ଇତିହାସରେ ଏକ ବଡ଼ ଗ୍ରନ୍ଥ ହିସାବରେ ରଖାଯାଇଛି ଓ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଏକ ଲୀଳା ହିସାବରେ ଧରାଯାଏ। ଯଦି ଏହାକୁ ଟିକିନିକି କରି ଏହାର ଛୋଟରୁ ଛୋଟ କଥାକୁ ଦେଖିବା, ତାହେଲେ ଦୈନନ୍ଦିନ ଜୀବନରେ ଆମକୁ କିଛି କଥା ଶିଖିବାକୁ ମିଳିଥାଏ, ଯାହାକି ରାବଣଙ୍କ ମୃତ୍ୟୁର ରହସ୍ୟ ଓ ମାତା ସୀତାଙ୍କର ବନବାସର କାରଣ, ଅଯୋଧ୍ୟାର ରାଜା ଦଶରଥଙ୍କର ମୃତ୍ୟୁର କାରଣ, ଏମାନଙ୍କର ନିଜର ଭୁଲ ଯୋଗୁଁ ସେମାନେ ଏହି ଦଶା ଭୋଗିଥିଲେ। ଯଦି ଆପଣ ବି ଦୈନନ୍ଦିନ ଜୀବନରେ ଏହିସବୁ ଭୁଲର ଶିକାର ହୁଅନ୍ତି, ତାହେଲେ ଆପଣ ବି ଏହି ଅବସ୍ଥା ଭୋଗିପାରନ୍ତି। ଦର୍ଶକ ବନ୍ଧୁ, ଯଦି ରାମାୟଣକୁ ଦେଖିବା, ଯେତେବେଳେ ଦଶରଥ ଯୁଦ୍ଧରେ ନିୟୋଜିତ ଥିଲେ, ସେତେବେଳେ ତାଙ୍କ ସଙ୍ଗରେ ମହାରାଣୀ କୈକେୟୀ ମଧ୍ୟ ଥିଲେ ଓ ଯୁଦ୍ଧ କରୁଥିବା ସମୟରେ ଯେତେବେଳେ ଦଶରଥ ନିଜର ଯୁଦ୍ଧଭୂମିରୁ ସେ ପରାସ୍ତ ହେବାକୁ ଲାଗିଥିଲେ, ସେତେବେଳେ ତାଙ୍କୁ ରାଣୀ କୈକେୟୀ ରକ୍ଷା କରିଥିଲେ ଓ ରାଣୀଙ୍କ ଏହି କାମରେ ସନ୍ତୁଷ୍ଟ ହୋଇ ତାଙ୍କୁ ଦୁଇଟି ବର ପ୍ରଦାନ କରିବା ପାଇଁ ମଧ୍ୟ ଦଶରଥ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିବଦଳରେ ରାଣୀ କୈକେୟୀ ମନା କରି କହିଥିଲେ ଯେ ଏଇ ଦୁଇଟି ବର ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କଠୁ ଗ୍ରହଣ କରିବି। ତ ଏହା କହି ସେମାନେ ଘରକୁ ଲେଉଟି ଆସିଥିଲେ। ତ ଦର୍ଶକ ବନ୍ଧୁ, ଏହା ଆମକୁ କ'ଣ ଶିକ୍ଷା ଦିଏ? ତ ଆମର ଦୈନନ୍ଦିନ ଜୀବନରେ ଆମକୁ କ'ଣ ଶିଖିବାକୁ ଦେଇଥାଏ? ଯଦି କାହାଠାରେ କୌଣସି ବାକି ବା କମିଟମେଣ୍ଟ ଅଛି, ତାହେଲେ ତୁରନ୍ତ ପୁରା କରିନିଅନ୍ତୁ। କାରଣ ଦଶରଥ ମଧ୍ୟ କହିଥିଲେ ଦୁଇଟି ବର ଦେବା ପାଇଁ, ତ ରାଣୀ ମନା କରିଥିଲେ, ତ ପରବର୍ତ୍ତୀ ସମୟରେ ନେବା ପାଇଁ କହିଥିଲେ, ଯାହାକି ପରବର୍ତ୍ତୀ ସମୟରେ ସେଇ ଦୁଇଟି ବର ତାଙ୍କର ମୃତ୍ୟୁର କାରଣ ଓ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବନବାସର କାରଣ ହୋଇଥିଲା। ଯଦି ଆପଣ ଏହି କଳିଯୁଗରେ କାହାର କିଛି କମିଟମେଣ୍ଟ ବାକି ଅଛି, ତାହେଲେ ତୁରନ୍ତ ପୁରା କରିନିଅନ୍ତୁ, ଯାହାଫଳରେ ଆପଣ ବି ଦଶରଥଙ୍କ ପରି ପରିଣାମ ଭୋଗିବାକୁ ପଡ଼ିବ। ଯଦି ରାମାୟଣର ପରବର୍ତ୍ତୀ ବିଷୟକୁ ଯିବା, ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଓ ଲକ୍ଷ୍ମଣ ମୃଗୟ ପାଇଁ ବନକୁ ଯାଇଥିଲେ, ସେତେବେଳେ ମାତା ସୀତା ପଞ୍ଚବଟୀରେ ଏକା ଥିଲେ, ଯାହାକି ଏହାର ସୁଯୋଗ ନେଇ ଲଙ୍କାର ରାବଣ ମାତା ସୀତାକୁ ହରଣ କରିବାକୁ ସାଧୁ ବେଶରେ ଆସିଥିଲେ। ତ ଦର୍ଶକ ବନ୍ଧୁ, ଏହା ଆମକୁ କ'ଣ ସନ୍ଦେଶ ଦିଏ? ଯଦି କଳିଯୁଗରେ ଏମିତି କୌଣସି ଲୋକ ସାଧୁ ବେଶରେ ଆସନ୍ତି, ତାହେଲେ ଆପଣ ତାକୁ ଧରି ସାବଧାନ। ମୁଁ ମାନୁଛି ଯେ ଏମିତି ସମସ୍ତେ ନୁହନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯାହାକି ଆପଣଙ୍କୁ ମିଠା ମିଠା କଥା କହି ଠକିବାକୁ ଲାଗିବେ, ଯେକୌଣସି ଭୁଲା କଥା କହି ଆପଣଙ୍କୁ ଭୁଲେଇବାରେ ଲାଗିବେ, ଯାହାକି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ପତ୍ନୀ ଯଦି ଧୋକା ଖାଇପାରନ୍ତି, ତାହେଲେ ଆମେ କିଏ ଛାର ମାନବ? ତ ଦର୍ଶକ ବନ୍ଧୁ, ଏମିତି ଲୋକକୁ ଆପଣ ପୂର୍ବରୁ ହିଁ ସତର୍କ ହେଇଯିବା ଉଚିତ। ତ ଦର୍ଶକ ବନ୍ଧୁ, ଏମିତି ଆହୁରି କିଛି ଅନେକ ତଥ୍ୟ ଅଛି ଯାହାକି ଆମେ ଜାଣିନାହାନ୍ତି। ଲଙ୍କାପତି ରାବଣକୁ କିଏ ବା ନ ଜାଣେ? ସେ ହୁଅନ୍ତି ତ୍ରିପୁର ବିଜୟୀ। ତାଙ୍କର ମୃତ୍ୟୁର ରହସ୍ୟ, ଭଗବାନ ଯେତେବେଳେ ତାଙ୍କୁ ବର ଦେଇଥିଲେ, ତାଙ୍କ ମୃତ୍ୟୁର ରହସ୍ୟ ନାଭିମଣ୍ଡଳରେ ଦେଇଥିଲେ, କିନ୍ତୁ ଏ ବିଷୟବସ୍ତୁ ଉପରେ କେହି ବି ଜାଣିନଥିଲେ। କେବଳ ଲଙ୍କାପତି ରାବଣ ନିଜ ସାନ ଭାଇ ବିଭୀଷଣକୁ ଏ ବିଷୟରେ କହିଥିଲେ। ତ ଏହା ଆମକୁ କ'ଣ ସୂଚନା ଦିଏ ଦର୍ଶକ ବନ୍ଧୁ? ଯଦି ଆପଣ କୌଣସି ଜୀବନରେ ସଫଳ ହାସଲ କରିବା ପାଇଁ ଚାହୁଁଛନ୍ତି, ତେବେ କେବେ ବି ନିଜର ବ୍ୟକ୍ତିଗତ ବା ଗୋପନୀୟତା କେବେ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। କାରଣ ଲଙ୍କାପତି ରାବଣ ନିଜର ଗୁପ୍ତ ରହସ୍ୟ ନିଜ ସାନ ଭାଇ ଆଗରେ ସେ କହିଥିଲେ ନିଜର ମୃତ୍ୟୁ ରହସ୍ୟ ବିଷୟରେ, ଯାହାଫଳରେ ପରବର୍ତ୍ତୀ ସମୟରେ ସେ ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ କହିଥିଲେ ଏବଂ ରାମଚନ୍ଦ୍ର ସେ ବିଷୟ ଜାଣି ତାଙ୍କ ମୃତ୍ୟୁର ଦୂତ ସାଜିଥିଲେ। ଯଦି ଆପଣ ନିଜ ଜୀବନରେ କିଛି ସଫଳ ହାସଲ କରିବା ପାଇଁ ଚାହୁଁଛନ୍ତି, ତେବେ ନିଜର ଗୋପନୀୟତା ବା ବ୍ୟକ୍ତିଗତ ତଥ୍ୟକୁ କାହାରି ଆଗରେ କୁହନ୍ତୁ ନାହିଁ। ଏମିତିକି ଆପଣଙ୍କ ପ୍ରିୟ ସାଙ୍ଗ ବା ଅନ୍ତରଙ୍ଗ ବନ୍ଧୁ ବି କୁହନ୍ତୁ ନାହିଁ। ଯଦି କହନ୍ତି, ତାହେଲେ ତାହା ବି ଆପଣଙ୍କ ପାଇଁ ଏକ ବିପଦର କାରଣ ହୋଇପାରେ। ଯେତେବେଳେ ମାତା ସୀତା 83 ଦିନ ଲଙ୍କାରେ ରହି ଅଯୋଧ୍ୟାକୁ ଫେରିଥିଲେ, ଅଯୋଧ୍ୟାର ପ୍ରଜାମାନେ ତାଙ୍କୁ ଅସତୀ କହି ଲାଞ୍ଛନା ଦେଇଥିଲେ ଓ ତାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ କହିଥିଲେ। ଅଯୋଧ୍ୟାର 90% ଲୋକ ମାତା ସୀତାଙ୍କୁ ସତୀ ବୋଲି କହୁଥିଲେ, କିନ୍ତୁ ଆଉ 10% ଲୋକ ତାଙ୍କୁ ଅସତୀ ବୋଲି କହୁଥିଲେ। ପ୍ରଭୁ ରାମଚନ୍ଦ୍ର ମଧ୍ୟ ସେହି 10% ଲୋକଙ୍କ କଥା ଶୁଣି ତାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ କହିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ନେଇ ବନରେ ଛାଡ଼ି ଆସିଥିଲେ। ତ ଏହା ଆମକୁ କ'ଣ ଶିକ୍ଷା ଦିଏ ଯେ ଯଦି ଆପଣ ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ ଅନ୍ୟର କଥା କେବେ ବି ଶୁଣନ୍ତୁ ନାହିଁ। କାରଣ ପ୍ରଭୁ ରାମଚନ୍ଦ୍ର ମଧ୍ୟ ଜାଣିଥିଲେ ମାତା ସୀତା ସତୀ ବୋଲି। ଯଦି ସେ ସେହି 10% ଲୋକର ମୁହଁ ବନ୍ଦ କରିଦେଇଥାନ୍ତେ, ଆଜି ତାଙ୍କ ସଂସାରଟି ଭାଙ୍ଗି ନଥାନ୍ତା କି ମାତା ସୀତା ନିର୍ବାସିତ ହୋଇନଥାନ୍ତେ। ସେହି 10% ଲୋକଙ୍କୁ ଖୁସି କରିବାକୁ ଯାଇ ପ୍ରଭୁ ଶ୍ରୀ ରାମଚନ୍ଦ୍ର ନିଜ ପରିବାରକୁ ବର୍ବାଦ କରିଦେଇଥିଲେ। ତ ଦର୍ଶକ ବନ୍ଧୁ, ଆପଣ ଯେବେ ବି ନା ସଫଳତାର ପାହାଚ ଚଢ଼ିବାକୁ ଲାଗିବେ, ଲୋକେ ତ ନିଶ୍ଚୟ ତୁମର ପଛରୁ ଟାଣିବେ। ତ ସେହି ଲୋକର କଥାକୁ ନ ଶୁଣି ଆପଣ ଆଗକୁ ଅଗ୍ରସର ହେବା ଉଚିତ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେନି। ଯେବେ ବି ନା ମୁଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠୁ ରଖିବା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।